ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ସୂଚନା, +3 ଫାର୍ଷ୍ଟ ଇୟର୍ କଲେଜ ଖୋଲିବା ସମ୍ବନ୍ଧରେ ସୂଚନା, ଯୁକ୍ତ 2 ପରୀକ୍ଷାକୁ ନେଇ ସୂଚନା, ନବମ ଶ୍ରେଣୀ ପିଲାମାନଙ୍କ ପାଇଁ କିଛି ସୂଚନା ରହିଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ସମସ୍ତେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଫାଷ୍ଟ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ବହୁତ ବଡ଼ ସୂଚନା ରହିଛି, ଯାହାକି ନବମ ଶ୍ରେଣୀ ଏ ବର୍ଷ ପରୀକ୍ଷା ନ କରି ବିନା ପରୀକ୍ଷାରେ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରିବା ପାଇଁ ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେଣୁ ଏ କୋଭିଡ଼-19 ସମୟରେ ଆଉ ପରୀକ୍ଷା ନ କରିକିରି ଉପର ଶ୍ରେଣୀକୁ ପ୍ରମୋସନ୍ କରିବା ପାଇଁ ଏନେଇ ଚର୍ଚ୍ଚା ଚାଲିଛି ବୋଲି ଯାହା ବିଶେଷ ସୂତ୍ରରୁ ଏନେଇ ଖବର ମିଳିଛି। ତେଣୁ ଦ୍ୱିତୀୟ ଅପଡ଼େଟ୍ଟି ଆପଣମାନଙ୍କ ପାଇଁ ରହିଛି, ଯୁକ୍ତ 2 ଏବଂ ଦଶମ ପରୀକ୍ଷାର୍ଥୀମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ରହିଛି। ଯାହା ବି ପୂର୍ବ ନିର୍ଦ୍ଧାରିତ ପ୍ରୋଗ୍ରାମ ଯେଉଁ ରିଲିଜ୍ କରାଯାଇଛି ବିଏସ୍ସି ଏବଂ ସିଏଚ୍ଏସ୍ସି ତରଫରୁ, ସେଇ ଅନୁସାରେ ଯେଉଁ ଡେଟ୍ରେ ପରୀକ୍ଷା ଆପଣମାନଙ୍କର ଅଛି, ସେଇ ଡେଟ୍ରେ ହିଁ ପରୀକ୍ଷା କରାଯିବ। ପରୀକ୍ଷା ତାରିଖରେ କୌଣସି ପରିବର୍ତ୍ତନ କରାଯିବ ନାହିଁ ବୋଲି ଏନେଇ ଆଜି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେଣୁ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ପରୀକ୍ଷା କରାଯିବ। ତୃତୀୟ ଅପଡ଼େଟ୍ଟି ଆପଣମାନଙ୍କ ପାଇଁ ରହିଛି, ଯୁକ୍ତ 3 ପ୍ରଥମ ବର୍ଷର କଲେଜ ଖୋଲିବ କି ନାହିଁ। ଦେଖନ୍ତୁ, ବର୍ତ୍ତମାନ ଏ ମାସରେ ତ ଆପଣମାନଙ୍କର କଲେଜ ଖୋଲିବନି, କାହିଁକିନା ରାଜ୍ୟରେ ଯେଉଁ ବି ସବୁ କଲେଜ ଖୋଲିଛି ବା ଚାଲୁଛି, ରାଜ୍ୟ ସରକାର ସେ କଲେଜ କିଛି କଲେଜ ବନ୍ଦ କରିବାକୁ ବସିଲେଣି, ହଷ୍ଟେଲ ଖାଲି କରୁଛନ୍ତି। କାରଣ ଯେଉଁଭଳି ଭାବରେ କୋଭିଡ଼-19 ସଂଖ୍ୟା ଦିନକୁ ଦିନ ବଢ଼ୁଛି, ସେକୁ ଦୃଷ୍ଟିରେ ରଖି ଯେଉଁ କଲେଜ ସବୁ ଖୋଲା ଅଛି ତାହା ବର୍ତ୍ତମାନ ଅଣାୟତ୍ତ ଅବସ୍ଥାକୁ ଆସୁଛି। ତେଣୁ ଆସ୍ତେ ଆସ୍ତେ ଧୀରେ ଧୀରେ ବନ୍ଦ ହେଉଛି କିଛି କିଛି କଲେଜ। ତେଣୁ ଏ ମାସରେ ଆପଣମାନଙ୍କର ଯୁକ୍ତ 3 +3ର ଫାର୍ଷ୍ଟ ଇୟର୍ ପିଲାଙ୍କର ଆଉ କଲେଜ ଖୋଲିବାର କୌଣସି ବି ସମ୍ଭାବନା ନାହିଁ। ତେଣୁ ଇଏ ଥିଲା ଅପଡ଼େଟ୍। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିଲେ ଡେଫିନେଟଲି ସବସ୍କ୍ରାଇବ୍ କରି ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଆମର ଅପଲୋଡ଼ର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।